ତାହେଲେ ଆପଣଙ୍କ ରିଭଲଭରଟା କ'ଣ ମୋତେ ଥରେ ଦେଖାଇ ପାରିବେ?
ଚିରଞ୍ଜିତ, ଏସବୁ କଥା ହଠାତ୍ କାହିଁ ଉଠୁଛି?
ନାଇଁ ସାର୍, ମାନେ ମୋ ମନକୁ ଆସିଲା କଥା କ'ଣ କି, ଆପଣ ରିଭଲଭରଟା ଦେଖାଇ ପାରିବେ?
କାହିଁକି ପାରିବିନି? 100 ଥର ଦେଖେଇ ପାରିବି, କିନ୍ତୁ ସେଇଟା ଏଇ ମୁହୂର୍ତ୍ତରେ ସମ୍ଭବ ନୁହେଁ। ଓକେ, ମୁଁ ପରେ କଥା ହେବି। ନା, ଆପଣ ମତେ ଯଥେଷ୍ଟ ଇରିଟେଟ୍ କରିସାରିଲେଣି, ମୁଁ ଯାଉଛି।
ମିଷ୍ଟର ମହାନ୍ତି, ଗୋଟେ ମିନିଟ୍।
କ'ଣ?
କଥାଟା ଯଦି ଉଠିଛି ତେବେ ଆମେ ନିଶ୍ଚୟ ରିଭଲଭରଟା ଦେଖିବାକୁ ଯିବୁ। ମୁଁ ଜାଣିନି ଚିରଞ୍ଜିତର ମୁଣ୍ଡକୁ ଏ ପ୍ରଶ୍ନଟା କାହିଁକି ଆସିଲା, ବଟ୍ ମୁଁ ତ ନିଶ୍ଚୟ ଦେଖିବାକୁ ଯିବି ମିଷ୍ଟର ମହାନ୍ତି।
ସିଓର।
ଚିରଞ୍ଜିତ।
ସାର୍।
ହଠାତ୍ ଏଇ ପ୍ରଶ୍ନଟା କାହିଁକି ପଚାରିଲ?
ନାଇଁ ସାର୍, ମାନେ ମୋ ମନରେ ହଠାତ୍ ଆସିଲା।
କ'ଣ ମନକୁ ଆସିଲା କୁହ?
ନାଇଁ, ମାନେ ଜିଆସ ସାମଲ ନାହାନ୍ତି, ସିଏ ସେ କଥା ଜାଣିଛନ୍ତି, ଏଇଟା ଶୁଣି ସନ୍ଦେହ ହେଲା ମୋର। ହଠାତ୍ ମନେ ହେଲା ସେମାନେ ଆପଣ କହୁଥିଲେ ନା ସାର୍, ଇଏ କୌଶିକି ମହାନ୍ତିଙ୍କୁ କିଏ ଗୁଳି କରିଛି, ମାନେ ଜିଆସକୁ ଅନ୍ୟ କେହି ଗୁଳି କରିବାକୁ ଯାଇଥିଲା ସାର୍। କୌଶିକି ମହାନ୍ତି, ଜିଆସ ଦି ଜଣ ଯାକ କ'ଣ କି ସାର୍, ମାନେ
ହଁ, ଏମିତି ଥମଥମ ହଉଛ କ'ଣ ପାଇଁ?
ନା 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 ସାର୍, କିଛି ନୁହେଁ ସାର୍। ସାର୍, ମୋତେ କେମିତି ଗୋଟେ ମାନେ ନର୍ଭସ୍ ଲାଗୁଛି ସାର୍। ମୁଁ ଟିକେ ଆସୁଛି ସାର୍, ଟିକେ ଆସୁଛି।
ନନ୍ଦୀ।
ସାର୍।
କଥାଟା କ'ଣ ହେଲା କହିଲ? ଚିରଞ୍ଜିତ ହଠାତ୍ ଏତେ ଇଣ୍ଟେଲିଜେଣ୍ଟ ହେଇଗଲା, ମିଷ୍ଟ୍ରିୟସ୍।
କୁହନ୍ତୁ ମିଷ୍ଟର ବଡ଼ଜେନା, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ବସନ୍ତୁ। ମ୍ୟାଡ଼ାମ କହୁଥିଲେ ଯେ ଆପଣ, ମ୍ୟାଡ଼ାମ, ଆପଣ ଠିକ୍ କ'ଣ ଦେଖିଥିଲେ? ମାନେ ଘଟଣାଟା ଯେତେବେଳେ ଘଟିଲା ସେତେବେଳେ ଘଟଣାସ୍ଥଳରେ ଆପଣ କେତେବେଳେ ପହଞ୍ଚିଥିଲେ?
ରାତି ତ ସେତେବେଳେ ବହୁତ, ମୁଁ ଜାଣିନି କୌଶିକି ଏତେ ରାତିରେ ସେଠି କ'ଣ କରୁଥିଲା, ମୁଁ ବୁଝିପାରିନଥିଲି। ବଟ୍ ଯେତେବେଳେ ଚିତ୍କାର ଶୁଣିଲି, ଗୁଳିର ଶବ୍ଦ ତାପରେ ପରେ ଶୁଣିଲି, ଡରି ଯାଇଥିଲି ବହୁତ। ତାପରେ ରୁମ୍ରୁ ଦୌଡ଼ିକି ବାହାରକୁ ଆସି ଦେଖିଲି।
ଆଚ୍ଛା, ଆପଣ ଆଉ ରାଜନାଥ ମହାନ୍ତି ଗୋଟିଏ ରୁମ୍ରେ ଥିଲେ ନା?
ସେଟା ତ ସ୍ୱାଭାବିକ।
ଆପଣ ସିଓର?
ହୁଁ।
ତାହେଲେ ଆପଣମାନେ ସମସ୍ତେ ମିଶି ଯେତେବେଳେ ହସ୍ପିଟାଲକୁ ଗଲେ, ଆପଣ ରାଜନାଥ ମହାନ୍ତିକୁ ଡାକି ନଥିଲେ?
କଥାଟା ଠିକ୍ ମୁଣ୍ଡକୁ ଧରି ନଥିଲା, ବହୁତ ଟେନସନରେ ଥିଲି, ଭୟ ପାଇଯାଇଥିଲି। କୌଶିକୀକୁ ଏଭଳି ଅବସ୍ଥାରେ ଦେଖି ଆମେ ତାକୁ ଧରାଧରି କରି ଗାଡ଼ିରେ ବସେଇ ସିଧା। ତା ଛଡ଼ା ରାଜନାଥ ସେସବୁ ଦେଖି ଖୁବ୍ ଅସୁସ୍ଥ ହୋଇପଡ଼ିଥିଲେ। କୌଣସି ପ୍ରକାରେ ରୁମ୍କୁ ଯାଇ ସେଇ ବିପି ଔଷଧ, ତାପରେ ଆଣ୍ଟି ଆଙ୍ଗଜାଇଟି ଔଷଧ ଖାଇଲେ। ତାଙ୍କୁ ତେଣୁ ଡାକିନଥିଲି।
ଆପଣ ସତ କଥା କହୁଛନ୍ତି?
ଆପଣ କିନ୍ତୁ ମୋତେ ଇନସଲ୍ଟ କରୁଛନ୍ତି ମିଷ୍ଟର ବଡ଼ଜେନା।
ନା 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 ନା, ଆପଣଙ୍କୁ ମୁଁ ଇନସଲ୍ଟ କରୁନି, ଜଷ୍ଟ ଏମିତି ପଚାରୁଥିଲି, ମାନେ ଆପଣ ଠିକ୍ କହୁଛନ୍ତି ନା ନାହିଁ?
ମୁଁ ଠିକ୍ କହୁଛି ମିଷ୍ଟର ବଡ଼ଜେନା, କିଛି ଭୁଲ କହୁନି ମୁଁ। କୌଶିକୀର ଯେ କ'ଣ ହେଲା?
ଶୁଣୁଛ?
କାନ୍ଦୁଛନ୍ତି।
କାନ୍ଦୁ କିଏ?
ବୈଦେହୀ ମହାନ୍ତି।
ସବୁ ରେକର୍ଡ ହଉଛି ତ?
ସବୁ ରେକର୍ଡ ହେଉଛି। ଚିରଞ୍ଜିତ ସବୁ ବ୍ୟବସ୍ଥା କରିକି ରଖିଛି।
That's great. କ'ଣ କହୁଛନ୍ତି ସେ ମହିଳା ବୈଦେହୀ ମହାନ୍ତି?
ସେ କହୁଛନ୍ତି ଯେ ଗୁଳି ଚଲେଇଲା ପରେ ବାହାରକୁ ଆସିଥିଲେ, ଟେନ୍ସ ଥିଲେ, ତାପରେ କୌଶିକି ମହାନ୍ତିଙ୍କୁ ଧରାଧରି କରି ଗାଡ଼ିରେ ବସାଇଥିଲେ। ରାଜନାଥ ମହାନ୍ତିଙ୍କୁ ଡାକିନଥିଲେ, ଦେନ୍ ଗାଡ଼ି ନେଇକି ବାହାରି ଯାଇଥିଲେ।
ମିଛ କଥା କହୁଛନ୍ତି ସେ ମହିଳା, ମିଛ କଥା କହୁଛନ୍ତି।
ତମକୁ କ'ଣ ଲାଗୁଛି ତାହେଲେ?
ମତେ ଲାଗୁଛି ଆମେ ଏ କେସ୍ଟାକୁ ବହୁତ ଶୀଘ୍ର ସଲ୍ଭ କରିଦେଇପାରିବା, କିନ୍ତୁ ସ୍ୱୟମ୍ଭୁ, ଆମକୁ ଗୋଟେ କଥା ମୁଣ୍ଡରେ ରଖିବାକୁ ପଡ଼ିବ।
କ'ଣ?
କୌଶିକି ମହାନ୍ତିଙ୍କୁ ଏମିତି ଭାବରେ ପ୍ରୋଟେକ୍ସନ ଦେବାକୁ ପଡ଼ିବ ଯେମିତି ଗୋଟିଏ ମାଛି ସେଠାକୁ ଯାଇ ନପାରେ। କୌଶିକି ମହାନ୍ତିଙ୍କର, ମୋ ବଡ଼ ବାପାଙ୍କର ଯଦି କିଛି ହେଇଯାଏ, ମୁଁ ତାହେଲେ ନିଜକୁ କ୍ଷମା କରିପାରିବିନି।
ତାହେଲେ ଆପଣ କହୁଛନ୍ତି ଯେ ଆପଣ ପ୍ରଥମେ ଘଟଣାଟାକୁ ଦେଖିଛନ୍ତି?
ହଁ।
ଠିକ୍ କ'ଣ ଦେଖିଥିଲେ?
ଆଚ୍ଛା, ମୁଁ କିନ୍ତୁ ଏଇ କଥାର ଉତ୍ତର ବହୁତ ଥର ଦେଇସାରିଛି। ବାରମ୍ବାର କାହିଁକି ସମାନ ପ୍ରଶ୍ନ ପଚାରୁଛନ୍ତି?
ଆପଣଙ୍କୁ ଯାହା କୁହାଗଲା ତାର ଉତ୍ତର ଦିଅନ୍ତୁ।
ମୁଁ ଗୋଟେ ଗୁଳିର ଶବ୍ଦ ଶୁଣିବାକୁ ପାଇଲି। ତାପରେ ଭୟରେ ଡରିକି ମୁଁ ଘରୁ ବାହାରି ଆସିଲି। ଆଉ ବାହାରି ଆସିକି ଦେଖିଲି ମୁଁ ଦେଖିଲି ବଡ଼ ଅପା ସେଠି ପଡ଼ିଛନ୍ତି।
ଆଉ କ'ଣ କିଛି ଦେଖିଥିଲେ, ମାନେ ସନ୍ଦେହଜନକ କିଛି?
ନା, ସନ୍ଦେହଜନକ ସେମିତି କିଛି ବି ଦେଖିନି। କ'ଣ କି ସେତେବେଳେ ବଡ଼ ଅପାଙ୍କୁ ସେଇ ଅବସ୍ଥାରେ ସେଠି ପଡ଼ିଥିବାର ଦେଖି ଆମ କାହାର ମୁଣ୍ଡ କିଛି କାମ କରୁନଥିଲା। ଆମେ କେବଳ ଭାବୁଥିଲୁ ଯେ ଯେମିତି ବି ହଉ ବଡ଼ ଅପାଙ୍କୁ ବଞ୍ଚେଇବାକୁ ପଡ଼ିବ। ଆଉ କୌଣସି ମତେ ବଡ଼ ଅପାଙ୍କୁ ସେଠୁ ଉଠେଇ ନେଇ ଆମେ ହସ୍ପିଟାଲକୁ ପଳେଇଲୁ। ବୁଝିପାରିଲେ?
ଆଚ୍ଛା, ଏଇ ଯୋଉ ପୁରା ଘଟଣାଟା ଘଟିଲା, ଏଇ ଆପଣମାନେ ରିସର୍ଟକୁ ଗଲେ ଆଉ ସେଠି ପୁରା ପରିବାର ରହିଲେ, ପୁରା ରିସର୍ଟକୁ ବୁକ୍ କରିଲେ, ସେତେବେଳେ କୌଣସି କିଛି ସନ୍ଦେହଜନକ?
ନା।
କୌଣସି ଡାଉଟ୍?
ନା। ଦେଖନ୍ତୁ, ଆଶା କରୁଛି ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇସାରିଛି। ମୋତେ ପ୍ଲିଜ୍ ଯିବାକୁ ଦିଅନ୍ତୁ।
ମିସେସ୍ ସାନଭି, ଆପଣ କହୁଛନ୍ତି ଯେ ଏତେ ଗୁଡ଼ା ଲୋକ ରିସର୍ଟକୁ ଗଲେ, ସେଇଠି ଦୁଇ ଦୁଇ ଜଣ ମଣିଷ ଉପରେ ଏମିତି ଆକ୍ରମଣ କରାଗଲା, ତେବେ ବି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ହେଲାନି, ଠିକ୍ ତ?
ନା।
ଓକେ। ନନ୍ଦୀ, ଖୁବ୍ କମ୍ପ୍ଲିକେଟେଡ୍ କେସ୍ଟା।
ହଁ ସାର୍, ମିସ୍ କରୁଛି ଏବେ କେବଳ ଜଣକୁ, ଜସ୍କୁ। ସିଏ ଥିଲେ ଚୁଟକି ମାରି ପେଟରୁ କଥା ବାହାର କରି ଆଣିଥାନ୍ତା। ସାର୍, ଆପଣ କ'ଣ ଭାବୁଛନ୍ତି, ଜସ୍ ଠିକ୍ ଅଛି?
ଜାସ୍କୁ ବାନ୍ଧିବ କିଏ? ମତେ ଲାଗୁଛି ସେ ଜାସ୍ ଯୋଉଠି ଥାଉ ନା କାହିଁକି, ସେ ନିଶ୍ଚୟ ପଳେଇ ଆସିବ। ମାଟି ତଳେ ଥିଲେ ବି ମାଟି ଫଟେଇକି ସେ ଚାଲି ଆସିବ। ଆରେ ସିଏ ଜାସ୍ ସାମଲ, ଆମର ବେଷ୍ଟ ଅଫିସର।
ରିଭଲଭରଟା ନାହିଁ, ରିଭଲଭରଟା ନାହିଁ, ନାହିଁ ତ ଏଠି।
ହ୍ୟାଲୋ।
ରାଜନାଥ ମହାନ୍ତି, ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଜିନିଷ ହଜିଯାଇଛି।
କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି? କିଏ କହୁଛନ୍ତି ଆପଣ?
ସେଇଟା ମୁଁ ପାଇଯାଇଛି।
କୋଉଠୁ ପାଇଲ?
ରିସର୍ଟରୁ, ଯୋଉ ରିସର୍ଟରେ କୌଶିକ ମହାନ୍ତିକୁ ଗୁଳି କରାହେଇଥିଲା ଆଉ ଜାଜ୍ ସାମଲ କିଡନାପ୍ ହେଇଥିଲା।
Hello, hello, hello. କିଏ? କିଏ ଆପଣ?
My name is D'Souza.
D'Souza? ଏଇଟା କଣ? ଏଇଟା କଣ? ଆରେ, ଏଇ ରିଭଲଭର, ରିଭଲଭର, ଆପଣ ମତେ ଫୋନ କରିଥିଲେ?
ନୋ ମାଇ ଡିଆର, ମୁଁ ବୁଥରୁ ଜଣଙ୍କ ଦ୍ୱାରା ଆପଣଙ୍କୁ ଫୋନ କରିଥିଲି। ଏଇଟା ଆପଣ ଚିହ୍ନି ପାରୁଛନ୍ତି? It is yours. ଏଇଟା କ'ଣ ଆପଣଙ୍କ ରିଭଲଭର?
ହଁ, ୟେସ୍, ଏଇଟା ମୋ ଘରୁ ଚୋରି ହେଇଯାଇଥିଲା। ବିଲିଭ୍ ମି, ବିଲିଭ୍ ମି, ଏଇଟା ମୋ ଘରୁ ଚୋରି ହେଇଯାଇଥିଲା। କୋଉଠୁ ପାଇଥିଲେ ଆପଣ ଏଇଟା?
ରିସର୍ଟ ଭିତରୁ, ରିସର୍ଟ ଭିତରେ ଗୋଟେ ଜାଗାରେ ପଡ଼ିଥିଲା। ଏଇଟା ଲୋଡେଡ୍ ମିଷ୍ଟର, ଲୋଡେଡ୍। ଜଷ୍ଟ ଗୋଟାଏ ଗୁଳି ବାହାରି ଯାଇଛି ଏଥର।
ଗୋଟିଏ ଗୁଳି ବାହାରିଛି।
ଏବେ ପାଞ୍ଚ ପାଞ୍ଚଟା ଗୁଳି ଲୋଡ ହେଇକି ରହିଛି। ସରି ଜେଣ୍ଟଲମ୍ୟାନ୍, ଏଇଟା ନେବାକୁ ହେଲେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। I want money.
ମାନେ ଆପଣ କ'ଣ ମତେ ବ୍ଲାକମେଲ କରୁଛନ୍ତି ନା କ'ଣ?
ୟେସ୍, ମୁଁ ଖବର ନେଇଛି, ସେଦିନ ରିସର୍ଟରେ ଗୋଳି ଫୁଟିଥିଲା।
ଆପଣ କୋଉଠି ଥିଲେ?
ତା ପରଦିନ ମୁଁ ରିସର୍ଟକୁ ଯାଇଥିଲି ବୁଲିବାକୁ। ସେଠି ଷ୍ଟାଫ୍ ମାନଙ୍କ ଠାରୁ ଶୁଣିଲି ସବୁ ଘଟଣା। What ever, ମୋର ଟାଇମ୍ ନାହିଁ ଜେଣ୍ଟଲମ୍ୟାନ୍, ଯାଉଛି ମୁଁ।
ଏଇ ଶୁଣନ୍ତୁ, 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 ଏ ଦେଖନ୍ତୁ, ଦେଖନ୍ତୁ, ଲିସେନ୍, ଲିସେନ୍, ଆପଣଙ୍କ ବୟସ ହେଇଗଲାଣି। ହଁ, ଆପଣଙ୍କ ବୟସ ହେଇଗଲାଣି। ମୁଁ ଯଦି ଏଇ ରିଭଲଭରଟା, ମାନେ ମୁଁ ଯଦି ବଳ ପ୍ରୟୋଗ କରି ଆପଣଙ୍କ ଠାରୁ ଏଇ ବନ୍ଧୁକଟା ଛଡ଼େଇ ନେବି, ତାହେଲେ କ'ଣ କରିବେ ଆପଣ?
ଦୂରରୁ ମୋ ଲୋକମାନେ ଆପଣଙ୍କୁ ଟାର୍ଗେଟ କରିକି ଅଛନ୍ତି। ଆପଣ ଖୋଜିଲେ ପାଇବେନି, ଆପଣ ବଳ ପ୍ରୟୋଗ କରିଲେ ସେମାନେ ସୁଟ୍ କରିଦେବେ।
କ'ଣ ଚାହୁଁଛ, କ'ଣ ଚାହୁଁଛ ତମେ?
50 ଲକ୍ଷ।
50 ଲକ୍ଷ? ଆପଣଙ୍କର କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? 50 ଲକ୍ଷ ମାନେ କ'ଣ?
50 ଲକ୍ଷ ଟଙ୍କା ମୋର ଦରକାର। ଏଥିରେ କ୍ରାଇମ୍ ହେଇଛି ଗୋଟେ, ଗୋଳି ଚାଲିଥିଲା। ସେଇ ନମ୍ବରରୁ ମୁଁ ଆପଣଙ୍କୁ ପୁଣି ଥରେ ଫୋନ୍ କରିବି gentleman, after 24 hours. Otherwise ଏଇଟା ପୋଲିସ ହାତକୁ ଚାଲିଯିବ। ଭାଇ।
50 ଲକ୍ଷ ଏଇ ରିଭଲଭରଟା ପାଇଁ? ରିଭଲଭରରୁ ଗୁଳି ଚାଲିଛି। କୋଉ ଗୁଳି? କୌଶିକର ହାତରେ ବାଜିଥିବା ଗୁଳି ନା ପିଠିରେ ବାଜିଥିବା ଗୁଳି? କିଏ ମାରିଥିଲା କୌଶିକୀକୁ? ମୁଁ କେବେ ବି କାହାକୁ କ୍ଷମା କରିନି। ଜାଗୃତୀ, କୌଶିକୀ, ମୁଁ କେବେ ବି କାହାକୁ କ୍ଷମା କରିନି।
ହ୍ୟାଲୋ, ଜଣେ ବୃଦ୍ଧ ଭଦ୍ରଲୋକ ସହିତ ଏବେ ରାଜନାଥ ମହାନ୍ତି କଥା ହେଲେ। ଡିଲ୍ ହେଲା 50 ଲକ୍ଷ ଟଙ୍କାରେ, ବଦଳରେ ରିଭଲଭର ପାଇବେ, ଲୋଡେଡ୍ ଗନ୍।
ଆସ୍ତେ ଆସ୍ତେ ଫାନ୍ଦରେ ପଡୁଛନ୍ତି, କିନ୍ତୁ କିଏ ସୁଟ୍ କରିଥିଲା, କିଏ ତାହେଲେ କିଡନାପ କରିଥିଲା ମତେ? ଏ କ୍ରିମିନାଲଟା ଏ ପର୍ଯ୍ୟନ୍ତ ମୁହଁ ଖୋଲିନି, ଏବେ ବି କହୁନି କିଏ ତାକୁ ଫୋନ କରିଥିଲା। ଏଇ କହ, ମୁହଁ ଖୋଲ, ମୁହଁ ଖୋଲ, କହ କିଏ ତତେ ଫୋନ କରିଥିଲା, କହ, ମୁହଁ ଖୋଲ। ଏଇ ମୁହଁ ଖୋଲ, ଉତ୍ତର ଦେ, ଚୁପ୍ ହେଇ ରହିବନି, ମୁହଁ ଖୋଲ, ଖୋଲ। ଏଇ ଏଇ ମୁହଁ ଖୋଲ, କହ କାହା ପାଇଁ ଏଇ କାମ କରୁଛୁ? କିଏ କହିଥିଲା ମତେ କିଡନାପ କରିବା ପାଇଁ, କହ, ମୁହଁ ଖୋଲ। ଏଇ ମୁହଁ ଖୋଲ, ମୁହଁ ଖୋଲ, ଉତ୍ତର ଦେ, କଣ ହେଲା କହ, କଣ ହେଲା କହ, କହ, କିଏ ତତେ ଫୋନ କରିଥିଲା କହ, ମୁହଁ ଖୋଲ। ଏଇ ମାରି ପକେଇବି ନହେଲେ କହିଦଉଛି, ମାରି ପକେଇବି କହିଦଉଛି, କହ କିଏ ମତେ କିଡନାପ କରିବା ପାଇଁ କହିଥିଲା, କହ, କିଏ ତତେ କହିଥିଲା, କିଏ ତତେ କହିଥିଲା କିଡନାପ କରିବା ପାଇଁ, କାହା କଥାରେ ତୁ କିଡନାପ କରିଥିଲୁ କହ।
ପ୍ରୀତି ମହାନ୍ତି।
ହଁ।
ଚନ୍ଦ୍ରନାଥ ମହାନ୍ତିଙ୍କ ଝିଅ, ସ୍ୱାମୀ ଦେବବାବୁ।
ହଁ।
ଆପଣ ସେ ପରିବାରର ଝିଅ?
ହୁଁ।
ସେଦିନ ଆପଣ ସେ ରିସୋର୍ଟରେ କ'ଣ କ'ଣ ଦେଖିଥିଲେ କହିଲେ?
ମୋ ଆଗରୁ ମୋ ବଡ଼ ବାପା, ମୋ ବଡ଼ ମା, ମୋ ଭଉଣୀ ଆସିଥିଲେ। ସେମାନେ ନିଶ୍ଚୟ ଆପଣଙ୍କୁ କହିଥିବେ ଯେ ଆମେ କ'ଣ ଦେଖିଥିଲୁ। ମୁଁ ଅଲଗା କିଛି ବି ଦେଖିନି। ପୁରା ପରିବାର ଗୋଟିଏ ଦୃଶ୍ୟ ଦେଖିଥିଲୁ। ସେଠି ବଡ଼ ଅପା ପଡ଼ିଥିଲା ଆଉ ଛଟପଟ ହଉଥିଲା, ତା ଦେହରେ ଗୁଳି ଲାଗିଥିଲା। ମୁଁ ଭାବି ବି ପାରିନଥିଲି ଯେ ଏମିତିଆ ଗୋଟେ ଘଟଣା ଘଟିଯିବ। ପ୍ଲିଜ୍ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରନ୍ତୁନି, ସେଇ ଗୋଟିଏ ପ୍ରଶ୍ନ ପଚାରନ୍ତୁନି ପ୍ଲିଜ୍।
ସରି, ଆପଣ ବହୁତ ଇମୋସନାଲ ହେଇଯାଉଛନ୍ତି।
ସ୍ୱାଭାବିକ, ସିଏ ମୋର ବଡ଼ ଅପା।
ଜାଣିଛି ଆପଣ ବଡ଼। ଆପଣଙ୍କ ଏ ବଡ଼ ଅପା, ଆପଣଙ୍କ ସ୍ୱାମୀ ବୋଧହୁଏ କେବେ କ୍ରିମିନାଲ ଅଫେନ୍ସ କରିବା ଦୋଷରେ କଷ୍ଟଡିରେ ଥିଲେ।
ଆପଣ ମୋତେ ଇନସଲ୍ଟ କରୁଛନ୍ତି। ଆପଣ କେସ୍ ରିଲେଟେଡ୍ ଯାହା ପ୍ରଶ୍ନ ପଚାରିପାରନ୍ତି, କିନ୍ତୁ ତା ବାହାରେ କିଛି ପ୍ରଶ୍ନ ପଚାରି ପାରିବେନି।
ୱେଲ୍, ଆପଣ ଆଉ କିଛି ସନ୍ଦେହଜନକ ଦେଖିଥିଲେ?
ସନ୍ଦେହଜନକ? ସନ୍ଦେହଜନକ ମାନେ?
କଣ୍ଢେଇକୁ କିଏ ଜଣେ କହିଛି ଯେ ଟାର୍ଗେଟରେ ଅଛନ୍ତି ବଡ଼ ଅପା ଆଉ ଜାଗୃତି, ଆଉ ଏଠି ବହୁତ କିଛି ଘଟିପାରେ।
କୌଶିକି, କୌଶିକି!
ଥାଉ ନା ଥାଉ, ଗୁଳି ଚାଲିନି, ଏସବୁ ଭୁଲ ଖବର। ସେଠି ଦ୍ୱିପହରରେ ଥରେ ଗୁଳିର ଶବ୍ଦ ଶୁଣାଯାଇଥିଲା।
ହ୍ୱାଟ୍?
ହଁ, ଯଦିଓ ମୁଁ ଶୁଣିପାରିନଥିଲି, ଗାରିମା ମାନେ ମୋ ଭଉଣୀ ସେ ଶବ୍ଦଟା ଶୁଣିଥିଲା। ଆଉ ସେଠି ତା ପାଖରେ କଣ୍ଢେଇ ଥିଲା, ଆଉ ଥିଲା ଜାଗୃତି ମହାନ୍ତି।
ବାଇ ଦ we, ଆପଣଙ୍କ ଭଉଣୀର ନାଁଟା କ'ଣ? ଆପଣ ଗୁଳିର ସାଉଣ୍ଡ ଶୁଣିଥିଲେ ଦ୍ୱିପହରେ ରିସର୍ଟରେ?
ହଁ।
ଠିକ୍। କ'ଣ ହେଇଥିଲା କହିଲ?